ଗୋଟାଏ ବେଳଟାରୁ ଗଲେ, ଆଉ ସେତିକିବେଳୁ ମାଡ଼ ପିଟିଠାରୁ ଆଉ ଫେରି ନାହାନ୍ତି। ମୁଁ ଯାହାକୁ ସମସ୍ତେ ଆଇଲେ ଦୌଡ଼ା ଦୌଡ଼ି ହେଇ ମାଡ଼ ଖାଇ, ମୁଁ ତାଙ୍କୁ ପଚାରିଲି, ନାହାନ୍ତି।
ଢିଙ୍କିଆ ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୋଲିସ କବ୍ଜାରେ ଅଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁମାନଙ୍କୁ ଗତକାଲି ପୋଲିସ ନେଇ ମେଡ଼ିକାଲରେ ଛାଡ଼ିଥିଲା, ସେମାନଙ୍କର ଚିକିତ୍ସା କରୁଥିଲା, ପ୍ରକୃତରେ ସେମାନଙ୍କର ବର୍ତ୍ତମାନ କୌଣସି ପ୍ରକାର ଗୋଟେ ପ୍ରକାର କହିପାରିବା ପରିବାର ଲୋକଙ୍କୁ ଖବର ଦିଆଯାଏ ନାହିଁ ଯେ ସେମାନେ କେଉଁ ଅବସ୍ଥାରେ ଅଛନ୍ତି। ଢିଙ୍କିଆ ଗାଁରେ ଆମେ ଅଛୁ। ଇଏ ଗୋଟିଏ ପରିବାର, ମଙ୍ଗୁଳି କାଣ୍ଡିଙ୍କ ପରିବାର। ତାଙ୍କ ସ୍ତ୍ରୀଙ୍କୁ ଆପଣ ଦେଖିପାରୁଥିବେ, ସେ ଯେଉଁଭଳି ଭାବରେ ବର୍ତ୍ତମାନ କାନ୍ଦୁଛନ୍ତି ଏବଂ ତାଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ସ୍ୱାମୀଙ୍କ ବିଷୟରେ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ, ଯାହାକୁ ନେଇକି ବର୍ତ୍ତମାନ ତାଙ୍କର ପରିବାରରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ରହିଛନ୍ତି ଦୁଃଖରେ ମ୍ରିୟମାଣ ହୋଇକି ଭାଙ୍ଗି ପଡ଼ିଛନ୍ତି। ପ୍ରକୃତରେ ତାଙ୍କ ସ୍ୱାମୀ କୁଆଡ଼େ ଗଲେ, କେଉଁ ଅବସ୍ଥାରେ ଅଛନ୍ତି ଏବଂ ପୋଲିସ କେଉଁଠି ନେଇକି ତାଙ୍କୁ ରଖିଛି, କ'ଣ ତାଙ୍କର ଅବସ୍ଥା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆମ ସହିତ ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆପଣଙ୍କର ସ୍ୱାମୀ କାଲି କେତେବେଳେ ଯାଇଥିଲେ?
କାଲି ଗୋଟାଏ ବେଳଟାରୁ ଗଲେ, ଆଉ ସେତିକିବେଳୁ ମାଡ଼ ପିଟିଠାରୁ ଆଉ ଫେରି ନାହାନ୍ତି। ମୁଁ ଯାହାକୁ ସମସ୍ତେ ଆଇଲେ ଦୌଡ଼ା ଦୌଡ଼ି ହେଇ ମାଡ଼ ଖାଇ, ମୁଁ ତାଙ୍କୁ ପଚାରିଲି, ନାହାନ୍ତି। ସିଏ ଆଉ ଆସିଲେନି ନା ଫେରିଲେନି। ଆକୁ ତାକୁ ପଚାରି ତାଙ୍କ ପତା ବି କେହି କହିପାରୁନାହାନ୍ତି। ତାପରେ ସେ କୁଆଡ଼େ ଗଲେ, କ'ଣ କଲେ, ଆଜି ଯାକେ ଆମେ ଆଉ କିଛି ପତା ପାଉନୁ। ତାପରେ ଆଉ ଖିଆ ପିଆ ନାହିଁ, ଚୁଲି ଅଜଳା। କାହାକୁ ପଚାରିଲା ବେଳକୁ କିଏ କହିପାରୁନାହାନ୍ତି। ପୋଲିସ ମାନେ ଗାଁରେ କେହି ବି।
ଆପଣଙ୍କର ଯୋଉ ଗାଁ ଲୋକମାନେ ଅଛନ୍ତି, ଆଉ କିଛି ମଧ୍ୟ ଲୋକଙ୍କୁ ମଧ୍ୟ ପୋଲିସ ମଧ୍ୟ ଗିରଫ କରିଛି, ସେମାନେ କିଛି କହୁନାହାନ୍ତି ଆପଣଙ୍କ ସ୍ୱାମୀ ବିଷୟରେ?
କାହିଁ କୁଆଡ଼େ କେହି କହିପାରୁନାହାନ୍ତି। ମୁଁ ତ କାହାକୁ ପଚାରି ପାରୁନି, ରୋଗଣିଆ ମଣିଷଟା କୁଆଡ଼େ ଯାଇପାରୁନି। ଯାହାକୁ ପାଖ ପାଖରେ ପଚାରିଲେ ସିଏ ତ ଯାଉନାହାନ୍ତି, କହିପାରୁନାହାନ୍ତି।
କାଲିଠୁ ଅବସ୍ଥା କେମିତି ଆପଣଙ୍କ ପରିବାରର ସମସ୍ତେ?
କାଲିଠାରୁ ଖାଇନୁ ଆମେ ତ, କାଲିଠାରୁ ଖିଆ ପିଆ ନାହିଁ, ଚୁଲି ଅଜଳା, ଆଉ କିଛି ଖାଇନୁ। ମୁଣ୍ଡ କଣ ହଉଛି ମୋର, ଦେହ କଣ ହଉଛି ମତେ ଟିକେ କେମିତି କୋଉଠି ଅଛନ୍ତି ଟିକେ ଖବର ଦେଲେ ଟିକେ ମୁଣ୍ଡ ଠିକ।
କାଲିଠୁ ଚୁଲି ଜଳିନି ଆପଣଙ୍କର?
ଆଗରୁ ଚୁଲି ମୋଟେ ଜଳିନି ନା ଖାଇନୁ। କାଲିଠାରୁ ମୁଁ ପଡ଼ିଛି, ମତେ ସମସ୍ତେ କହୁଛନ୍ତି ଖା, ମୋ ପେଟକୁ ଭାତ ଯାଉନି, ପେଟକୁ ଭାତ ଦେବ କେମିତି ଖାଇବୁ କଣ?
ଆପଣ ଶୁଣୁଥିଲେ ଯିଏ ରହିଛନ୍ତି ମଙ୍ଗୁଳି କାଣ୍ଡି, ତାଙ୍କର ସ୍ତ୍ରୀ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ମଙ୍ଗୁଳି କାଣ୍ଡିଙ୍କର ପରିବାର ଲୋକ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଢିଙ୍କିଆ ଗ୍ରାମବାସୀ ଅଛନ୍ତି ଏବଂ ଯେଉଁମାନଙ୍କର ପରିବାର ସଦସ୍ୟକୁ ପୋଲିସ ଗିରଫ କରିଛି ସେମାନଙ୍କ ଅବସ୍ଥା ବର୍ତ୍ତମାନ କେଉଁ ଅବସ୍ଥାରେ ବର୍ତ୍ତମାନ ଆପଣମାନେ ଅଛନ୍ତି, ବିଶେଷ କରି ଆପଣଙ୍କ ଘର?
କାଲିଠାରୁ ଆମର ଚୁଲି ଜଳିନି, ଖାଇବା ପିଇବା ନାହିଁ, କିଏ ହେଉଛି ପାଣି ଟୋପା ବି ପିଇବାକୁ ପାଉନୁ। ହେଉଛି କାଲି ଯେ ଦାଦାକୁ ବାଡ଼େ ପକେଇଦେଲେ, କହିଲେ କିଏ କହିଲେ ମେଡ଼ିକାଲ ଯାଇଛି, କହିଲେ ଥାନା ବାଲା ନେଇଛି। ଆମ ସମ୍ପର୍କୀୟ ଲୋକଙ୍କୁ ହେଉଛି ପଠେଇଲୁ, ମେଡ଼ିକାଲ ପଠେଇଲୁ, ପୋଲିସ ଛାଡ଼ିଲେନି। ବହୁତ ରିକ୍ୱେଷ୍ଟ ଛାଡ଼ିଲେ ଯେ କିନ୍ତୁ କିଏ ନାହାନ୍ତି। ପୋଲିସ ମାନେ ନିଜେ ନିଜେ ହାତରେ ଷ୍ଟିଚ୍ ଗୁରେଇକିରି ରହୁଛନ୍ତି।
କାହିଁକି ଷ୍ଟିଚ୍ ମନୁ ମନ କାହିଁକି ଗୁଡ଼େଇଛନ୍ତି ବୋଲି କହୁଛନ୍ତି ଆପଣ?
ଲୋକ ମନୁ ମନ ଗୋଡ଼େଇଛନ୍ତି, ଆମ ଲୋକାଲ ମାରିଛନ୍ତି ବୋଲି ମନୁ ମନ ଗୋଡ଼େଇକି ରଖିଛନ୍ତି।
ପ୍ରକୃତରେ ମାଡ଼ ହେଇନି?
ମାଡ଼ ହେଇନି, ଆମେ ଅହିଂସାରେ ଚାଲିଥିଲୁ, କିନ୍ତୁ ସେ ବାଡ଼େଇକି ଏଇ କଥା କରି ଛାଡ଼ିଲେନି, ବହୁତ ରିକ୍ୱେଷ୍ଟରେ ଯାଇଛନ୍ତି। ତାପରେ କହିଲେ କାଳେ ଥାନାରେ ଥିବେ କି କ'ଣ, ଥାନାରେ ବି ନାହାନ୍ତି।
ଏ ଯେ ଖୋଜ ଖବର ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ଆସିନି?
ସ୍ପଷ୍ଟ ଚିତ୍ର କିଛି ଆସିନି।
କ'ଣ ଭାବୁଛନ୍ତି ଆପଣ?
ଭାବିବୁ ଆଜ୍ଞା କ'ଣ, ଦାଦାକୁ ଯେତେବେଳେ ବାଡ଼େଇ ପକେଇଦେଲେ ବହୁତ ଦୂର ବାଟ ଯାଇ ଦେଖିଲା ବେଳକୁ ଦାଦା ଟେକିକି ନେଇଗଲେ, ତାର କୁଆଡ଼େ ଗଲେ କ'ଣ କଲେ ଏପର୍ଯ୍ୟନ୍ତ ନିଖୋଜ ହୋଇ ଅଛନ୍ତି।
ଆଉ ଯେଉଁ ଗ୍ରାମବାସୀର କିଛି ଲୋକଙ୍କୁ ମଧ୍ୟ ପୋଲିସ ମଧ୍ୟ ଗିରଫ କରିଛି, ସେମାନଙ୍କ ଖବର କ'ଣ?
ସେମାନେ କ'ଣ ବହୁତ କ୍ରିଟିକାଲ ଅଛି ଆଜ୍ଞା।
ପୋଲିସ ବର୍ତ୍ତମାନ ଗାଁରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରୁଛି। ବର୍ତ୍ତମାନ ଗାଁର ସ୍ଥିତି କ'ଣ, ଲୋକମାନେ ଯେଉଁମାନେ ଅଛନ୍ତି କେଉଁ ଅବସ୍ଥାରେ ଅଛନ୍ତି?
ବହୁତ ଭୟାନକ ଅବସ୍ଥାରେ ଅଛନ୍ତି। ରାସ୍ତାଘାଟ ଯେଉଁଠି ଦେଖୁଛନ୍ତି ଘରେ ଘରେ ବସି ବାଡ଼ଉଛନ୍ତି, ଆଉ ଯେଉଁଠି ବି ହେଉଛି ଲୋକ ଦୋକାନ ପଟା ଯେଉଁଠି ଗଲେ ବାଡ଼ଉଛନ୍ତି ଆଜ୍ଞା।
ଦେଖନ୍ତୁ, ଯାହା ଆପଣ ପ୍ରଶ୍ନ ଯାହା ଆପଣ ପଚାରୁଥିଲେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ପ୍ରକୃତରେ ପୋଲିସ ତରଫରୁ କୌଣସି ପ୍ରକାର କୁହାଯାଇ ନାହିଁ କେତେ ଲୋକଙ୍କୁ ଗିରଫ କରାଯାଇଛି ଏବଂ କେତେ ଲୋକ ପ୍ରକୃତରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ମୁଁ ଯାହା ମଧ୍ୟ ଆଗରୁ କହୁଥିଲି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଢିଙ୍କିଆ ଗାଁ ବର୍ତ୍ତମାନ ଅଛି ଗୋଟେ ପ୍ରକାର ଅଶାନ୍ତ ବାତାବରଣ ଅଛି। ଢିଙ୍କିଆ ଗାଁର ଯେଉଁ ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଆତଙ୍କ ଅବସ୍ଥାରେ ଅଛନ୍ତି। ପୋଲିସର ଫ୍ଲାଗ ମାର୍ଚ୍ଚ ଚାଲିଛି, ଘରୁ ବାହାରି ପାରୁନାହାନ୍ତି। ଗୋଟେ ପ୍ରକାର ଆମେ କହିପାରିବା ପୁରୁଷ ଶୂନ୍ୟ ବର୍ତ୍ତମାନ ଢିଙ୍କିଆ ଗାଁ ହେଇଛି। ପାନ, ଧାନ, ମୀନ ପାଇଁ ଏ ଲଢ଼େଇ ଯେଉଁ କରୁଥିଲେ ସେମାନେ କେଉଁଠି ନା କେଉଁଠି ବର୍ତ୍ତମାନ ସେମାନଙ୍କୁ ଗୋଟେ ପ୍ରକାର ଅସୁବିଧାରେ ପକେଇଛି। ଆମ ସହିତ କିଛି ମଧ୍ୟ ଅଛନ୍ତି ସାମାଜିକ କର୍ମୀ ଯେଉଁମାନେ ଢିଙ୍କିଆବାସୀଙ୍କ ପାଇଁ ଲଢ଼େଇ କରନ୍ତି। ଆପଣ ତ ଜାଣିଛନ୍ତି, ଆଗରୁ ମଧ୍ୟ ଆପଣଙ୍କର ଅଭିଜ୍ଞତା ଅଛି। କାଲିର ଯେଉଁ ଘଟଣା ଘଟିଲା ପରେ ଆଜି କ'ଣ ଚିତ୍ର ଗାଁର?
ଆଜି ଗାଁର ଚିତ୍ର ପ୍ରାୟ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ ବି ପ୍ରଶାସନ ସରକାର ପ୍ରତି ବିତୃଷ୍ଣା ଭାବ ଆଇଛି।
କାରଣ ସେମାନେ ପ୍ରକାଶ କରିଛନ୍ତି, ଆମେ କ'ଣ ଇଏ 4 କୋଟି ଜନତାଙ୍କ ଭିତରୁ ଆମେ ବାଦ ପଡ଼ିଛୁ? ଆମକୁ କ'ଣ ପାଇଁ ଏମିତି ଫୋର୍ସ ବା ପୋଲିସ ଘେରାବନ୍ଦୀରେ ରଖାଯାଇଛି? ଏକ ଶାନ୍ତିମୂଳକ ବାତାବରଣ ଏ ଅଞ୍ଚଳରେ ସୃଷ୍ଟି କରାଯାଉ। ଯଦି ଲୋକମାନଙ୍କର ଘରକୁ ଘର, ଡୋର୍ ଟୁ ଡୋର୍ ଓପିନିଅନ୍ ନିଆଯାଉ। ଲୋକମାନେ ଯଦି ଚାହିଁବେ ଏଠି ପ୍ରୋଜେକ୍ଟ ହେବା ପାଇଁ, ତାହେଲେ ପ୍ରୋଜେକ୍ଟ ହେଉ। କାରଣଟାକୁ ଯଦି ନ ଜାଣିକି ଯେଉଁ ଜାଗାରେ କମ୍ପାନୀ କରାଯାଏ, ତାହେଲେ ସବୁ ଜାଗାରେ କମ୍ପାନୀ ବିରୋଧୀ ସୃଷ୍ଟି ହେବ ନିଶ୍ଚୟ। ତେଣୁ ଯେଉଁମାନେ ସାଧାରଣ ଲୋକ, ଯେଉଁ ଲୋକ ଜାଗା ଉପରେ କମ୍ପାନୀ ହେବ, ପ୍ରୋଜେକ୍ଟ ହେବ, ସେ ଲୋକମାନଙ୍କର ମତ ନିଆଯିବ। ଯଦି ଲୋକମାନେ ବିମତ ହେଉଛନ୍ତି ବା କମ୍ପାନୀ ବିରୁଦ୍ଧରେ ଯାଉଛନ୍ତି, ତାଙ୍କୁ କ'ଣ କଲେ ବୁଝାଇ ଦିଆଯିବ, କେମିତି ହେଲେ ଲୋକମାନେ ଡେଭଲପ୍ କରିବେ, ଏଇଟା ଉନ୍ନତିର ବାଟ ବୋଲି ପରାମର୍ଶ ଦିଆଯିବ। ଶାନ୍ତିମୂଳକ ବାତାବରଣ ଭିତରେ ପ୍ରଶାସନ ଆଗେଇ ଆଇଲେ ସବୁ ପ୍ରକାର ପ୍ରୋଜେକ୍ଟକୁ ଲୋକମାନେ ସ୍ୱାଗତ କରିବେ। ଯେଉଁ ଲୋକମାନେ ସହଯୋଗ ବା ସହମତି ଦେଇଛନ୍ତି, ସେ ଲୋକଙ୍କ ସଂଖ୍ୟା 5%। 95% ଲୋକ ଯେଉଁମାନଙ୍କର ପାନବର୍ଜ ନାହିଁ 50 ଭାଗ ଲୋକ, ଆଉ 45 ଭାଗ ଲୋକଙ୍କର ପାନବର୍ଜ ଅଛି, ଯେଉଁମାନେ ମତ ପ୍ରକାଶ କରୁନାହାନ୍ତି। ଏହାର କାରଣ ହେଉଛି IOCL ପ୍ରୋଜେକ୍ଟରେ ଆମ ଗାଁର 50 ପରିବାରଙ୍କର ଜମି ଯାଇଛି। IOCL ପ୍ରୋଜେକ୍ଟରେ ସେମାନଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିନି। ଯଦି ସେମାନଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ଯାଇକରି ନିଯୁକ୍ତି ମିଳୁନି, ଯଦି କମ୍ପାନୀ ବା ସରକାରୀ ଲ୍ୟାଣ୍ଡ ଉପରେ ସେମାନଙ୍କର ପାନବର୍ଜ ଅଛି, କମ୍ପାନୀ ତାକୁ କେତେ ପ୍ରାୟୋରିଟି ଦେବ ବୋଲି ସେମାନେ ଅଛନ୍ତି ସେଇ ମତରେ। ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଚାଲିଯାଏ, ଆମକୁ କିଛି ନିଯୁକ୍ତି ମିଳିବନି। ସେଇଭଳି ଭାବରେ ଦୃଢ଼ ପ୍ରତିଶ୍ରୁତି କମ୍ପାନୀ ଦଉ, ସରକାର ଦିଅନ୍ତୁ, ଲୋକମାନଙ୍କ ମନକୁ ଜିତନ୍ତୁ, କମ୍ପାନୀ କରନ୍ତୁ। ଆମେ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ଲୋକାଲ ଏରିଆର ଯିଏ ଅଛନ୍ତି ପ୍ରତିନିଧି, ସେମାନଙ୍କୁ ଆହ୍ୱାନ କରୁଛୁ, ସେମାନେ ଢିଙ୍କିଆ ଗାଁ ଭିତରକୁ ପ୍ରବେଶ କରନ୍ତୁ, ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ସମବେଦନା ଜଣାନ୍ତୁ ଏବଂ ପ୍ରଶାସନ ତରଫରୁ ଏକ ଶାନ୍ତିମୂଳକ ବାତାବରଣ ସୃଷ୍ଟି କରାଯାଉ। ତାପରେ ଏକ ଆଲୋଚନା ପରିବେଶ ସୃଷ୍ଟି କରି କମ୍ପାନୀ ହେବ କି ନ ହେବ ବିଚାର କରାଯାଉ। ସେମାନେ ଭାବିବା ଦରକାର, ଯେଉଁ ଲୋକମାନଙ୍କର ଭୋଟ ନେଇକରି ଆମେ ଆଜି ବିଧାନସଭା ହଉ ଲୋକସଭା ହଉ ଯାଇଛୁ, ସେ ଲୋକମାନଙ୍କ କଥାକୁ ଆଗେ ବିଚାରକୁ ନିଆଯିବ, ତାପରେ ଆମେ ଜାଣି ଜଣେ ପ୍ରତିନିଧି ବୋଲି ଜଣେ ପରିଚୟ ପାଇବା। ତେଣୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ନାହିଁ କି ବିଧାନସଭା ନିର୍ବାଚନ ନାହିଁ। କାହିଁକି ଏ ଅଞ୍ଚଳକୁ ମିଡ଼ିଆ ମାନେ ସୁଅ ଛୁଟୁଛନ୍ତି, ସେମାନେ ଜାଣିବା ଦରକାର। ଯେଉଁ ଲୋକମାନେ ଅଛନ୍ତି ସେମାନେ କେତେ ଅଶାନ୍ତରେ ଅଛନ୍ତି ସେମାନଙ୍କୁ ବୁଝିବା ଦରକାର। ସେମାନଙ୍କୁ ବୁଝିଲେ ସେମାନଙ୍କର ଯେଉଁ ଅଛନ୍ତି ପ୍ରତିନିଧି ଭାବରେ, ମୁଁ ଭାବୁଛି ତାଙ୍କର ଯେଉଁ ରାଜନୀତିର ଅବଧି 5 ବର୍ଷ ନ ହୋଇ 50 ବର୍ଷ ପର୍ଯ୍ୟନ୍ତ ଲୋକ ମନେ ରଖିବେ।